ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଫାଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆଜି ହେଉଛି ନ୍ୟୁ ଇୟର୍। ତ ଅଲ୍ ଫ୍ରେଣ୍ଡମାନଙ୍କୁ ମୋର ହାପି ନ୍ୟୁ ଇୟର୍। ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ନୂଆ ବର୍ଷଟା ମୁଁ କେମିତି କ'ଣ କଲି, ସେଇଟା ମୁଁ ଅପଡ଼େଟ୍ କରିଛି, ତ ଦେଖିବାକୁ ଭୁଲିବେନି। ତ ଚାଲନ୍ତୁ, ନୂଆ ବର୍ଷରେ ତ ମୁଁ କୁଆଡ଼େ ବାହାରକୁ ଯାଇନଥିଲି, ତ ଆଗରୁ ଯାଇଥିଲି ଭାରି। ତ ମୁଁ ଓଡ଼ିଶାକୁ ପୁଣି ଫେରି ଆସିଥିଲି ଆଉ ଟ୍ୟୁସନ୍ ପିଲାଙ୍କ ସହିତ ଫିଷ୍ଟ କରିଥିଲି। ତ ଚାଲନ୍ତୁ ଦେଖିବା।
ତିଆରି ପାଇଁ ମସଲା, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ଚିକେନରେ ମ୍ୟାରିନେଟ୍ କରିବି। ତ ଚାଲ ଗ୍ରାଇଣ୍ଡିଙ୍ଗ କରିବା। ଧନିଆ ପତ୍ର, ପୁଦିନା ପତ୍ର, ପିଆଜ, ରସୁଣ, ଅଦା, ଲଙ୍କା ଚାରିଟା ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିବି।
ଆମ ଭୋଜି ପିଲାଙ୍କର ଷ୍ଟାର୍ଟ ହେଇଗଲା ବିରିୟାନୀ।
ଦିଅ।
କଣ ଦେବି?
ତ ଟୋନ ଆଜି ବସି ଯାଇଛି।
ଭଲ ଲାଗୁନି ତ, ଥଣ୍ଡା ହେଇଯାଇଛି।
ହଁ କି?
ହୁଁ।
ଦେଖା, ଏଇଠି ମସଲା ଏଇ ପେଷ୍ଟ ହେଇଗଲା। କେତେ ବଢିଆ ବାସ୍ନା ହଉଛି।
ହୁଁ, ଧନିଆ ଜିନିଷ ସବୁ ମିଶେଇଛ ନାଇଁ?
ଚିକେନକୁ ମ୍ୟାରିନେଟ୍ କରାହଉଛି।
ହଁ, କଣ କଣ ପକେଇଲ? କଣ ବେ?
ଏଇ ମାମୁନି ଦେଇ ଦେଇ ଆହି ବି ମାମୁନି ଦେଇ ଦେଇ ବୁଲା।
କଣ ଝିଅ?
ପ୍ରାଚୀ, ହେଇଠି ଅଛି ଯୋଉ ଦହିଟା ଟିକେ ଆଣିଦେଲ, ଦେଲୁଣୁ ଦେ।
ଦେଲୁ। ଭାତ ପଖାଳ ହେଇ ଯୋଉ ଛଣା ହେଇସାରିଛି। ଭାତ ଛାଣ।
ପିଆଜ ପୁଣି କାଟିକିନି ଛଣା ହବ, ଆଉ କଣ ଲେଟ୍ ହେଇଗଲା? ପିଆଜ ଛଣା ହବ ବୋଲେ ଆରେ।
ଭାତ ଏଥିରେ ଛାଣ, ସେ ଯୋଉ ରଖ କତିରେ ତୁ ଖାଇବୁନୁ କି?
ଏଇଠି ଚିକେନ ମ୍ୟାରିନେଟ୍ ହେଉଛି, ଆଉ ଅଧଘଣ୍ଟା ପରେ ମୁଁ ୟାକୁ କରିବି। ଭାଜୁଛି ପୁରା ଫ୍ରାଏ କ୍ରିସ୍ପି ପିଆଜ। ପିଆଜ ଆହୁରି ଅଛି ଭାଜିବା ପାଇଁ। ଏଇଠି ଚିକେନ ମ୍ୟାରିନେଟ୍ ହେଉଛି। ତ ଚାଲ ଦେଖିବା, ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ତି। ବାପା ଏଇଠି ଖାଇକି ଅଲରେଡ଼ି ବସି ଡ୍ୟାନ୍ସ କରୁଛନ୍ତି, ଟ୍ୟୁସନ୍ ଛୁଆ। ଈଶାନୀ ଡ୍ୟାନ୍ସଟା ଏଇଠି ଶିଖିଥିଲା ତ, ସେଥିପାଇଁ ସେ ସେଇ ଷ୍ଟେପ୍ ଅନୁସାରେ ନାଚୁଛି। ଋଷି, କଣ ଠିଆ ହେଇଛୁ ନା ଯେ? ମୋ ପୁଅ ରୁଷିକି ବସିଛି। ପୁଅ, କଣ ହେଲା ନା ଯେ? ଏଇଠି ମିଷ୍ଟି ବସିଛି ତ, ତା ନାଚି ଆସିନି, ଆସିନି ନାଚି ନା।
ଆମର ଚୁଲିରେ ବସି ଯାଇଛି ଚିକେନ। ଚିକେନ ଏବେ ସିଝିଗଲାଣି, ଟିକେ ପାଣି ମରିବ। ଏଇଟା ଅଲରେଡ଼ି ଚାଉଳ ବାହାର କରିକି ରଖାଯାଇଛି, ବସାଯିବ। ବାସ୍ନା ବଢ଼ିଆ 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 ସ୍ମେଲ୍ ହେଉଛି। ନିକାଲ, ବାହାର ବାହାର କର ଏଟା। ଆମର ଚାଉଳ ପଡ଼ି ସାରିଛି, ବାସମତୀ ଚାଉଳ।
ଏଟା ଜିରା ଜୁରି ଗୁଣ୍ଡ କମ ଦେଲୁ?
ସବୁ ଦେଇଛି, ଠିକ ଦେଇଛି। ମାନେ ଡ୍ୟାନ୍ସ କରି କରି ଥକି ଗଲେଣି ତ ସବୁ ଗୋଟେ ବସିଛନ୍ତି। ଏଇଟା ତ ଗୋଟେ ଶୋଇଛି, ନାଚି ନାଚି କାଟିଲା ତାକୁ। ତାକୁ ତ ଭୋକ ଲାଗିଲାଣି, ବିସ୍କୁଟ ଖାଉଛି। ତ ମୁହଁଟା ଦେଖେଇଲୁ ଋଷି ପଣ୍ଡା। ସାଇକେଲ ଚଲାଉଛୁ? ହଁ। କାର୍ଟୁନ। କଣ ପାଇଁ ବସିଛ ଯେ କାଟିଲାଣି? ହଉ, ଟିକେ ରେଷ୍ଟ ନେଇଯାଅ, ବନ୍ଦ କରିଦିଅ, ପୁଣି ନାଚିବ। ଏବେ ଆମର ଗାର୍ନିସିଂ କରାହଉଛି। ଦିଅ। ସବୁ ଏକା ଢାଳି ଦେଇକି ସାଇଡ୍ କରିଦେ।
ମୁଁ ଦେଖିଲି ତ ହୋଟେଲ ମାନଙ୍କରେ ଏମିତି ପକଉଛନ୍ତି ପୁରା।
ତୁ ତା ଉପରେ ଗଳି ପଡିବୁ।
ଉପରେ ଗଳି ନାହିଁ, ତାର ଏମିତି ପଡୁଛି ଗୋଟେ ଗୋଟେ କିରି।
ସେମାନେ ଡିସେ ଡିସେ କରୁଛନ୍ତି।
ଏଇଟା
ଚାଉଳଟା ପୁରା ଗୋଟା ଗୋଟା ନାଇଁ। ମୋ ଘରକୁ ଯାଇଥିଲି, ସେ ଦାୱତ ଚାଉଳଟା ବିରିୟାନୀ।
ବସେଇଲା ଚାଉଳ ଉଠିକି
ଏଇଟା ଚାଉଳ, ସେଇଟା ଗୋଟେ ପ୍ୟାକେଟ 200 ଟଙ୍କା ଚାଉଳ। ଏଇଟା ବସିବ ନା।
ନହେଲେ ଭାତ ଡାଲି ଖାଇଲା ଭଳିଆ ଲାଗିବ।
ଅତର।
ଚିଲି ନ କଲେ ନା।
ଓହୋ, ମୋ କଥାଟା ବୁଝିପାରୁଛି କି?
ନା। କୁହ, ପିଆଜ ପୁରା।
ଏଇଟା ସବୁ ଗାର୍ନିସିଂ କରିସାରିଲା ପରେ ଏଇଟା କେତେ ସମୟ ବସିବନି କି? ଆ ଭିତରେ ଉପରେ ବସିବ ନା, ସେଥିପାଇଁ ମୁଁ କହୁଛି, ସେଇଥିପାଇଁ ଆଉ ଟିକେ ଦେବି କି?
ପାଣି ଅଛି।
କେତେ ପାଣି ଅଛି? ମରିବ ମରିବ।
ଏଇଟା ୟା ପରେ ରହିଲେ ଅଟୋମେଟିକ ମରିଯିବ।
ସେ ଶୁଙ୍ଘିବ।
ଦିଅ, କଲର କରିବାନି, ପକେଇବାନି।
ମୁଁ ତ ପାଣି ଏକ୍ସଟ୍ରା ଦିଏନି, ମୁଁ ରୋଜ ଠାରୁ
ଦେଇଛି, ବାସ୍ନା ହବ ବେଶୀ ଗୋଲାପ ଜଳ ପାଣି।
ମୋ ନା।
କଲର ବେଶୀ ପକାନ୍ତି, ଆମେ ଯୋଉ ଖାଇଥିଲେ ହଳଦିଆ କଲର। ଏବେ ଆମର ବିରିୟାନୀ ରେଡି ହେଇଯାଇଛି, କଚୁମ୍ବର ବି। ସବୁ ରେଡି ହେଇକି ବସିଛନ୍ତି ଖାଇବା ପାଇଁ।
କି ବାସ୍ନା!
ଏଇ କଚୁମ୍ବର ନେ। ହେନ୍ତି ଧରିକିନା ପିଇଦବ।
ଚିକେନ ଟିକେ ଦିଅ।
ଦଉଛି। କେମିତି ଲାଗୁଛି କିରେ?
ଲୁଣ ଠିକ ପଡ଼ିଛି ନା ଆଉ ଟିକେ ପଡ଼ିବ ଲୁଣ?
ତାକୁ ମୁଁ ଦେବି, ଖାଉ। ଭଲ ଲାଗୁଛି ବିରିୟାନୀ?
ଭଲ।
ତ ଉପରେ ଭାତ ଥୁଆ ହେଇଛି।
ଲୁଚେଇ ଦଉଛି କି? ହଁ, ତୁ ଖା, ମୁଁ ଦେବି।
ନାଇଁ ନାଇଁ, ଲୁଚେଇ
ଖା ତୁ ଖା। ଚିକେନ ଖାଇଲେ ମାଗିବୁ, ତୁ ଖା ଭାତ।
ଖାଇବ ମାଗିବା।
ଲୁଚଉଛୁ କଣ ପାଇଁ? ନାହିଁ କି ଅଛି ପରା, ଖା ତୁ।
ତାକୁ ଖୋଇଦେ। ଈଶାନୀ ଆର ଥର ଖାଇ ନଥିଲା ଭାତ।
ଖା, ଭଲ ଖା।
ଖାଇଥିଲା ଚିକେନ ଝୋଳ। କୋଉଟା ଝୋଳ ମରିକି ଲାଗି ସାରିଲା ନା, ଆଉ କେତେ ଝୋଳ ମରିବ?
ନାଇଁ, ଠିକ ଅଛି, ତାଙ୍କୁ ଭଲ ଲାଗିବ। ଅଂଶୁକୁ ଦେ, ଅଂଶୁ ଖାଇବ। ଅଂଶୁକୁ ଭାତ ଦେ।
ଏଟା ବେଶୀ ସମୟ ଯୋଉ ଘୋଡ଼ା ହେଲା।
ଚୁଇଁ, ଅଂଶୁକୁ ଦେ।
କାଦୁଆ ହେଇଗଲା ଟିକେ, ହେଲେ ବି ହେଇଛି।
ଖାଇବୁ ତୁ?
ସମସ୍ତେ ପୁଣି କେମିତି ଖାଉଛନ୍ତି ଯେ। ରିଷି, ଏଇଟା ଖା, କଚୁମ୍ବରଟା ଏଇଟା ଘାଣ୍ଟି ଦେଇକି। କିଆଁ ଲାଜ କରିବ କି ସେ?
ମାନେ ହଁ, ନାଚି ନାଚି ପଡି ଯାଉଥିଲା।
ହଁ, ନାଚୁଥିଲେ। ଆମ କୁକୁର ବି ଆସିକିନା ରେଡି। ସବୁବେଳେ ବିରିୟାନୀ ହେଲେ କୁକୁର ଆସେ ଆମର।
ସେ କୁଆଡେ ପଳେଇବ।
କୋଉଠି ଯିବ?
ହୁଁ, ଭଲ ଲାଗୁଛି।
କିଏ କରିଛି? ଆମେ ଦି ଜଣ କରିଛୁ।
ସ୍ୱାଗତିକା ଭୁକ୍ତା।
ମୁଁ ଦେଖା।
ମମତା ଭୁକ୍ତା ସହକାରୀ।
ଭଲ ଲାଗୁଛି କି କଳା ଟିକେ ପୋଡ଼ିଥାନ୍ତା।
ଅଂଶୁ, ତୁ ଖାଇଥିଲୁ ଆଗରୁ ବିରିୟାନୀ? ଖାଇନୁ? ଖାଇନୁ?
ଭଲ ଲାଗୁଛି?
ଖାଇଛୁ? ଏଟା ଭଲ ଲାଗୁଥିଲା କି ଏଟା ଭଲ ଲାଗୁଛି? ଏଇ ବିରିୟାନୀରେ ଏତେ ଜିନିଷ ପଡୁନି, ଆମେ ଯୋଉ ଜିନିଷ ପକଉଛୁ। କାରଣ ସାଦା ଏଇ ଯୋଉ
ମୁଁ ବେକାରେ ଖାଇଛି, ମତେ ଚିକେନଟା ଗୋଳେଇକି କଚୁମ୍ବର ବି ଦେଇନଥିଲା।
କଚୁମ୍ବର ଦେଇନଥିଲା। ତୁ ରିଷି 250 ଟଙ୍କା ନେଲା। ଭଲ ଲାଗୁନି କି?
ଖା ମ।
ଓ, ତୋର ତାର ଟିକେ ମସଲିଆ ମସଲିଆ ନା କି?
ଦେଇଦେବୁ।
ତାକୁ ତଳ ହେଇତ, ହଁ।
ମତେ ଏମିତି ଶୁଖିଲା ରିଷି ଯେମିତି ଖାଇବାକୁ ଭଲ ଲାଗେ।
ଖା।
ତାକୁ ଭୋକ କଲାଣି।
ଯିଏ ଯାହା ଖାଇବ ମତେ ମାଗିବ।
ନେ, ସେତିକି କରମ।
ମାଗୁଛ, ସେ ଖାଇସାରିବା ହିଁ ଦବ ତାର। ଯୋଉ ହାଡରାକ ସାଇଡ ଗୋଟେ ସାଇଡରେ ରଖ, ତ ହାଡ ଚିକେନ ଏକାଠି ସବୁ ଅଛି। ଭାତ ଦେବି ସାନୁ?
ସବୁ।
ଭିଡିଓ କରୁଛୁ ତ?
ହଁ, ତତେ ଆଉ ନ କଲେ ହବ।
ତ ଚିକେନ ତ ଗଜେଇ ଦେଇଛି।
କିଏ?
ଏଟା ଖାଉନୁ କି ହାଡାକ? ସାଇ, ସବୁ ଖାଇବୁ। ରିୟା।
ରିୟା।
ତା ଚିକେନ।
ତମର ରିୟା, ପ୍ରିୟା, ଶ୍ରିୟା ନା କଣ ଜାଣିପାରୁନି। କିଆଁ ଭୁଜିଆ ଭୋଜି ଉଠିଗଲାଣି। ତତେ ଦେବି ଶ୍ରେୟା?
ଇଏ ତା ମଣିଷ ଅନୁଯାୟୀ ଠିକ ବେଶୀ ହେଇଗଲା।
କଣ ଖାଇବୁ? ଚିକେନ ଦେବି?
ନା, ଖାଇବୁନି, ଚାରି ମିନିଟ୍ ହବ। ଏଇଟା ଖାଇଲେ ମୋଟା।
ତାକୁ ଗୋଟେ ଜରିଟେ ଦେଇଦବୁ, ଦଳି ଦଉଛି, ତାକୁ ଜରିଟେ ଦେଇଦବୁ। ରାନ୍ଧି ଗୋଟେ, 3, 4, 5, 7 ଜଣ ମତେ।
ଆମେ ଚିକେନ ରେ।
ହୁଁ, ତୁ ଲୁଚେଇଛି କଣ ଦେଖ, ଖୋଳି ଖୋଳି।
ଆଗ ତାର ଲୁଚେଇ ଦେଇଥିଲା।
କିରେ, ଖାଉନୁ, ଲୁଚଉଛୁ କଣ? ତୁ ତୋ ଜିନିଷ ତୁ ଖାଇବୁ।
ଦେ ତାକୁ ଥଣ୍ଡା ଟିକେ।
ଥଣ୍ଡା ଦେବି ନା ପାଣି ଦେବି?
ଥଣ୍ଡା ଟିକେ
ଥଣ୍ଡା କି ପାଣି ଦେବେ ରେ?
ପାଣି ଦଉଛି।
ନାଇଁ, ଟିକେ ଚାଇନିଜ ଭଳିଆ ଖାଅ। ବିରିୟାନୀ ଖାଉଛୁ ମାନେ ଚାଇନିଜ ଭଳିଆ ଖା।
ବିରିୟାନୀ ଚାଇନିଜ।
ବିରିୟାନୀ ଚାଇନିଜ ମାନଙ୍କର, ବିରିୟାନୀ ପାକିସ୍ତାନୀ ମୁସଲିମ ମାନଙ୍କର।
ହଁ କି? ହଁ, ହାଇଦ୍ରାବାଦୀ।
ହାଇଦ୍ରାବାଦ ବିରିୟାନୀ।
ମୁସଲିମ ମାନଙ୍କର ଆକ୍ଚୁଆଲି, ତାଙ୍କର ହଉଛି ମ୍ୟାଗି। ମୋର ସବୁ ରେକର୍ଡିଂ ହେଇଯିବ।
କିରେ ତୁ କଣ ଭାତ ନା ବୋଲି ଖାଉଛି।
ତାକୁ କଚୁମ୍ବର ଦିଅ।
ରହିତା, ସେମାନଙ୍କୁ ପାଣି ଦେ। ଏଇ ଝିଅରାଙ୍କୁ ପାଣି ଦେ, ସେମାନେ ପରେ ପିଇବେ। ଥାଉ ଥାଉ, ସେମାନଙ୍କୁ ଦେନି, ସେମାନଙ୍କୁ ପାଣି ଦେ।
ଇଏ ହେଲା। ଆମର ଆଉ ଭାତଟେ ହବ, ଡାଲିଟେ ହବ ନାହିଁ। ଆମର ଏଥର ବିରିୟାନୀଟେ ହବ। ତାପରେ ନେକ୍ସଟ
ଏଇ ହିରୋ, ଏଇ ହିରୋକୁ ଆସ। ଏଇ ହିରୋ ଟିକେ ଆସେ।
ଆଉ ଯାଉ।
ଏଇ ଦେ, ଏଇ ଲଭର ବୟ ଟିକେ ଆସେ ଏଠିକି, ରୋମିଓ।
ଲଭର ବୟ କି ଏଇ କି?
ହଁ, ରୋମିଓ।
ଖା ସବୁ।
ତ ମୁହଁଟା ଟିକେ ହସିଲୁ। ସ୍ମାଇଲ୍, ହିରୋ ସ୍ମାଇଲ୍। ଇଆଡ଼େ ଦେଖେ, ଅନା।
ଆଉ କିଏ ଖାଇବ? ତୁ ଖାଇଦେଲୁ ମ, ଖା। କାହ୍ନା, ଭାତ ସବୁ ଖା। ତୁ ବି ସାଇ ସବୁ ଖାଇବୁ। ନଷ୍ଟ କରିବୁନି, ମାଗିଦେଲୁ, ନଷ୍ଟ କରିବୁନି। କମ ଦେଇଛନ୍ତି ତତେ, ସକାଳେ କହିବୁ ମତେ କମ ଦେଇଛୁ, ତତେ ବେଶୀ ଦେଇଦେବି। ହେରା ସବୁ ତମ ଘରକୁ ଧରିକି ଯିବ ସବୁଥିରେ ଖୋଲିରେ ପକେଇବନି।
ଟିକେ ଟିକେ ଦେଇଦବୁ, ହେଇଯିବ।
ଦହି ପାଣି ଖାଇବୁ? ତୁ ପିଇବୁ?
ସେ ଖାଇପାରିବନି।
କଚମ୍ବର ଖାଇବୁ ଋଷି?
ଝାଡ଼ା ହେଇଯିବ ଆଜି ରାତିରେ ସବୁ, କାରଣ କୋକା କୋଲାଟା ପିଆ ହଉଛି ନା, ପେଟ ସଫା ହେଇଯିବ।
ପ୍ରିୟାକୁ ଦେ, ରିୟାକୁ ଦେ।
ରିୟା କିଏ?
ଏଇ ବିଦୁସ୍ମିତା।
ତୋତେ ଆଗ ମାଗିଲା।
ବିଦୁସ୍ମିତା।
ସାନୁ ଖାଇବୁ? ରାଜା ଖାଇବୁ କି? କହୁନୁ, ମାଗୁନୁ।
କିଏ ଖାଇ ତୁ କେନା ଇଏ ଲାଜ କଲାଣି ନଳି।
ଦେଖିଲେ ତ ହସ।